କଟକର ଏକ ଘରୋଇ ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗ ଘଟଣା ନେଇ ଓଡ଼ିଶା ଘରୋଇ ହସପିଟାଲ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେବେ ଏହି ସମ୍ମିଳନୀ ଜରିଆରେ ସଂଘର ସଭାପତି ଅନ୍ନଦା ରାୟ ସ୍ପଷ୍ଟୀକରଣ ଦେଇଛନ୍ତି।
ଏଇ ଯେଉଁ ଘରୋଇ ହସ୍ପିଟାଲରେ ଯେଉଁ ଅଙ୍ଗ ତସ୍କରୀ ଗୋଟେ ୱାର୍ଡ଼ ଲଗେଇଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। କୌଣସି ମୋ ଜାଣତରେ କଟକରେ ପ୍ରାଇଭେଟ ହସ୍ପିଟାଲରେ କାହିଁ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଇନାହିଁ। ସେଥିପାଇଁ ବହୁତ ପ୍ରୋସିଜର ଅଛି। ଏମିତି ଅଙ୍ଗଟା ବାହାର କରି ସାଙ୍ଗେ ସାଙ୍ଗେ ନେଇକିରି ଆଉ ଗୋଟେ କେଉଁଠି ଜାଗାରେ ଲଗେଇ, ପୁଣି ଲଗେଇବାକୁ ବି ଗୋଟେ ତାର ମେସିନ୍ ଫେସିନ୍ କୋଟି କୋଟି ଟଙ୍କାର ଦରକାର। ଅଙ୍ଗ ବାହାର କରିବାକୁ ଯେମିତି ମେସିନ୍ ଦରକାର, ଅଙ୍ଗ ଲଗେଇବାକୁ ବି ଦରକାର। ତାପରେ ପ୍ରଫେସର 3, 4, 5 ପ୍ରଫେସର ମିନିମମ୍ ରହିବା କଥା ଟିମ୍ରେ। ଟିମ୍ ହେଲେ ଯାଇକିରି ହବ। ଏଇ ଯେଉଁ ଅଙ୍ଗ ତସ୍କରୀ ଲଗେଇ ବଦନାମ ଆମର ଆସୋସିଏସନର ଯେଉଁ ହସ୍ପିଟାଲ ବଦନାମ, ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଇଏ ବି ପୋଷ୍ଟମର୍ଟମ ହେଇଛି, ଅଙ୍ଗ ବାହାରିନି।
ଘରୋଇ ହସ୍ପିଟାଲ ନାଁରେ ଖବର ପରିବେଷଣ ପୂର୍ବରୁ ସତ୍ୟାସତ୍ୟ ଯାଞ୍ଚ ହେବା ଆବଶ୍ୟକ ଅଟେ। ଗଣମାଧ୍ୟମ ଏ ଦିଗରେ ସଚେତନ ହେଉ ବୋଲି ସେ କହିଛନ୍ତି।
ଗତକାଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗଟା ସ୍ପଷ୍ଟ ହୋଇଯାଇଛି ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯେ ଏଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ତାର କୌଣସି ଅଙ୍ଗ କରାଯାଇ ନାହିଁ। ତାର କ୍ରାନିଓଟୋମି ଅପରେସନ୍ ହେଇଥିଲା ଏବଂ କ୍ରାନିଓଟୋମି ଅପରେସନରେ ତାର ପେଟରେ ଆସିକି ସ୍କଲଟା ରହିଥିଲା। ଏଇଟା ମଧ୍ୟ ତାଙ୍କ ଘର ଲୋକଙ୍କୁ ବି ଜଣା ହେଇଥିଲା ଅପରେସନ୍ ସମୟରେ। ହସ୍ପିଟାଲ ତରଫରୁ ତ କିଛି ଭୁଲ ନାହିଁ, ତାଙ୍କୁ ତ ସବୁ ଜଣା ହେଇଛି। ପେସେଣ୍ଟର କଣ୍ଡିସନ ବହୁତ ଖରାପ ଥିଲା ଯେଉଁ ଅବସ୍ଥାରେ ସେ ଆସିଥିଲା। ଗତ 13 ତାରିଖରେ ତାର ଆକ୍ସିଡେଣ୍ଟ ହେଇଥିଲା, ସେ କିନ୍ତୁ ହସ୍ପିଟାଲ ଆସିକି ପହଞ୍ଚିଲା 15 ତାରିଖରେ।
ତେବେ ମୃତଦେହର ଶବ ବ୍ୟବଚ୍ଛେଦ ନକରି ପରିବାରକୁ ହସ୍ତାନ୍ତର କରିବା ଘଟଣାକୁ ସ୍ୱୀକାର କରିବା ସହ ନିଜ ଭୁଲ ମାନିଛନ୍ତି। ଅନ୍ୟପଟେ କଟକ ସଦର ଥାନା ପୋଲିସ ଏ ଘଟଣାର ତଦନ୍ତ କରିବ। ରୁଦ୍ର ହସପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ରୋଗୀର ମୃତ୍ୟୁ ପରେ ପୋଲିସକୁ ହସ୍ପିଟାଲ ପକ୍ଷରୁ କୌଣସି ଖବର ଦିଆଯାଇ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜୋନ୍ 4 ଏସିପି ଉମାକାନ୍ତ ପ୍ରଧାନ।
ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆମେ ଏଇଆ ତର୍ଜମା କରୁଛୁ କି କେଉଁ ସାର୍କମଷ୍ଟାନ୍ସେସ୍ରେ ରୁଦ୍ର ହସପିଟାଲ ଡେଥ୍ ରିଲେଟେଡ୍ ଇଣ୍ଟିମେସନ୍ ଦେଲେ ନାହିଁ, କ'ଣ ସାର୍କମଷ୍ଟାନ୍ସେସ୍ ଥିଲା, କ'ଣ ଥିଲା, ସେ ବିଷୟରେ ଆମେ ତର୍ଜମା କରୁଛୁ। ତର୍ଜମା ଜାଣିଲା ପରେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, 15/10ରେ ତାଙ୍କର ଇଣ୍ଟିମେସନ୍ ସେମାନେ ଦେଇଥିଲେ, ଆକ୍ସିଡେଣ୍ଟ ହେଇକି ଟ୍ରିଟମେଣ୍ଟ ପାଇଁ ହେଉଛି। ଡେଥ୍ ପରେ କୌଣସି ପ୍ରକାର ଇଣ୍ଟିମେସନ୍, କୌଣସି ପ୍ରକାର ଇନଫର୍ମେସନ୍ ଆମକୁ ଦିଆଯାଇ ନାହିଁ, ଯାହାଫଳରେ ଆମେ ଜାଣିପାରିନା। ଆମେ ସେଇଟା ତର୍ଜମା କରୁଛୁ ଯେ କେଉଁ ସାର୍କମଷ୍ଟାନ୍ସେସ୍ରେ ଘଟଣା ଘଟିଲା, ସେ କାହିଁକି ଇଣ୍ଟିମେସନ୍ ଦେଲେନି। ତାକୁ ତର୍ଜମା ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।